ଆମେ ତ ଯାହା ଗତକାଲିଠୁ ଖବର ପାଇଲା ପରେ ପୁନଃ ଭାବରେ ପ୍ରସ୍ତୁତ ହୋଇକିରି ତାର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ। ଯେଉଁ ଯେଉଁ ଜାଗାରେ ଆମର ଭଲନରେବୁଲ୍ ପଏଣ୍ଟ ଅଛି, ସେ ଜାଗା ଗୁଡ଼ାକୁ ମାର୍କ କରିକି ସେ ଜାଗାକୁ ଆମେ ଫାଷ୍ଟରେ ଅନୁଧ୍ୟାନ କରିଦେଇଛୁ ଏବଂ ତା ପାଇଁ ପ୍ରସ୍ତୁତି ସ୍ୱରୂପ ଯେଉଁ ଯେଉଁ ଜାଗାରେ ଆମେ ବାଲି ଷ୍ଟକ୍ କରିଥିଲୁ, ଅଖା ଷ୍ଟକ୍ କରିଥିଲୁ, ସେଠି ବେଗିଂ କରୁଛୁ। ଆଜି ସନ୍ଧ୍ୟା ସୁଦ୍ଧା ବେଗିଂ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେଇଗଲେ ଆଜି ରାତି ଭିତରେ ଆମେ ତାକୁ ପ୍ରୋଗ୍ରାମ କରିଛୁ, ସେଇ ସେଇ ଜାଗାକୁ ବାଲି ବସ୍ତା ସବୁ ନେଇକରି ଷ୍ଟକ୍ କରି ରଖିବୁ ଏବଂ ତାର ପ୍ରିକସନ୍ ମେଜର ଅନୁଯାୟୀ ଯାହା ଯାହା ଆବଶ୍ୟକ ସେଇ ଜିନିଷକୁ ବି ପ୍ରସ୍ତୁତ ହେଇକି ଅଛୁ। ଫଳସ୍ୱରୂପ ଆମର ଯାହା ପଲିଥିନ୍, ବହ୍ଲା ଯାହା ଯାହା ଦରକାର ତା ପାଇଁ ବି ପ୍ରସ୍ତୁତ ହେଇସାରିଛୁ ଏବଂ ନିଶ୍ଚିତ ଭାବରେ ୱାଚ୍ରେ ବି ଅଛୁ ବନ୍ଧକୁ ଯେ ଯଦି କୌଣସି କ୍ଷେତ୍ରରେ କେଉଁ ଜାଗାରେ କୌଣସି ଅସୁବିଧା ହେଲା, ତା ପାଇଁ କ'ଣ ବ୍ୟବସ୍ଥା କରାଯିବ, ସେ ବ୍ୟବସ୍ଥା ପାଇଁ ବୋଲି ବି ପ୍ରସ୍ତୁତ ହେଇଛୁ।
କେତେ ବାଲି ଅଖା ସାର୍ ପ୍ରସ୍ତୁତ ହଉଛି?
ବର୍ତ୍ତମାନ ଆମର ଟାର୍ଗେଟ ଯେଉଁ ଚାରି ପାଞ୍ଚଟି ଜାଗା ଅଛି, ସେଇ ଚାରି ପାଞ୍ଚଟି ଜାଗା ପାଇଁ ବୋଲି।
କୋଉ କୋଉ ଜାଗା ପାଇଁ ଆପଣ କୋଉ କୋଉ ଜାଗା ସାର୍?
ସେ ଜାଗା ନାଁ ଗୁଡ଼ା ଟିକେ କ'ଣ?
ଆମର ରଥା ପୁରୁଷୋତ୍ତମପୁର।
ସାର୍, କଣ ନାଁ? ଆପଣ?
ଖଇରକୁଣ୍ଡ, ହନୁମନ୍ତିଆ ବାଙ୍କ,
ଇଏ ବନମାଳୀପୁର, ସାହି, ଆଉ ଏସବୁ।
ବନମାଳୀପୁର, ଦକ୍ଷିଣ ସାହି, ଏଇସବୁ ଜାଗା ଗୁଡ଼ାକ ପାଇଁ। ହଁ, ଆନନ୍ଦପୁର ମଶାଣି, ଏଇସବୁ ଜାଗା ଗୁଡ଼ାକରେ ଆମର ବାଲିବସ୍ତା ରଖାଯିବ। ତା ପାଇଁ ତିନି ଜାଗାରେ ବେଗିଂ ବ୍ୟବସ୍ଥା କରାହେଇଛି। ଏରାଉଣ୍ଡ ଆମେ ଆଜି 7000ରୁ 8000 ବେଗିଂ କରିଛୁ। ଆମର ହେଡ଼କ୍ୱାର୍ଟର ଯେଉଁଠି ସାକ୍ଷୀଗୋପାଳ ଅଫିସ୍, ସେଇଠି ବି ବେଗିଂ ବ୍ୟବସ୍ଥା ବି ହେଇଛି ଏବଂ ଆଜି ସବୁତକ ବେଗ୍ ପହଞ୍ଚିଯିବ। ସେଇ ଯେଉଁ ଜାଗା ଗୁଡ଼ାକ କହିଲି, ସେଇ ଜାଗା ଗୁଡ଼ାକରେ ଆମର ପ୍ରାୟ ରାତିରେ ପହଞ୍ଚିଯିବ। ତା ସହିତ ଆମେ ଆଉ 10,000ରୁ 15,000ର ଅଖା ବାଲି ବି ଷ୍ଟକ୍ କରି ରଖିଛୁ। ଯଦି ଦରକାର ପଡ଼େ ତାକୁ ବି ବେଗିଂ ବ୍ୟବସ୍ଥା କରେଇଦେବୁ।